ମଦ୍ୟପ ଯୁବକଙ୍କ ଉନ୍ନତ କାଣ୍ଡ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ରାତ୍ରିରେ ନାବାଳକର ଦରଖାସ୍ତ ରଖିଲେନି ଦାୟିତ୍ୱରେ ଥିବା ମାଳିସାହି ଫାଣ୍ଡି କର୍ମଚାରୀ। ସରକାର ବିଭିନ୍ନ ବାର୍ତ୍ତା ଦେଇ ଥାନା ପରିସରରେ ମୋ ସରକାର କାର୍ଯ୍ୟକ୍ରମ ମଧ୍ୟରେ ଜନସାଧାରଣଙ୍କ ନିକଟତର ହେବା ସହ ଥାନା ପରିସରକୁ ଆସୁଥିବା ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର କରି ସେମାନଙ୍କ ସମସ୍ୟାକୁ ସୁଚାରୁ ରୂପେ ତୁଲାଇବାକୁ ଢିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଏଭଳି ଅଭିଯୋଗ ଆସିଛି ସଦର ଥାନା ଅଧୀନ ମାଳିସାହି ଫାଣ୍ଡି ଅଞ୍ଚଳରୁ। ସୂଚନା ଅନୁସାରେ ସଞ୍ଜୟ କୁମାର ସ୍ୱାଇଁ ନାମକ ଜଣେ ଗରିବ ନାବାଳକ ଏକ ପାନ ଦୋକାନ ଦେଇ ପେଟ ପୋଷନ୍ତି। ହେଲେ ସେହି ଗ୍ରାମର ମଦ୍ୟପ ଜିତୁ ସାହୁ ବାକି ମାଗିଥିଲେ। ହେଲେ ସଞ୍ଜୟ ବାକି ଦେବାକୁ ମନା କରିଥିଲେ। କିନ୍ତୁ ମଦ୍ୟପାନ କରିଥିବା ଜିତୁ ସାହୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରି ଏକ ରଡ୍ରେ ସଞ୍ଜୟଙ୍କୁ ଆକ୍ରମଣ କରିଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ଲୋକ ଏହି କଳି ଛଡ଼େଇବାକୁ ଯାଇ ବହୁତ ଚେଷ୍ଟା କରୁଥିବା ସମୟରେ ସେମାନଙ୍କର ମଧ୍ୟ କିଛି ଖଣ୍ଡିଆ ଖାବରା ହୋଇଥିଲା। ସଞ୍ଜୟଙ୍କ ମୁଣ୍ଡ ବୁଲେଇ ଦେବା ସହ ବାମ ଆଖିରେ ବହୁତ ଆଘାତ ଲାଗିଥିଲା। ହେଲେ ସଞ୍ଜୟ ଜଣେ ସହଯୋଗୀଙ୍କ ସହ ମାଳିସାହି ଫାଣ୍ଡିରେ ଲିଖିତ ଅଭିଯୋଗ ଦେଲା ପରେ ଦାୟିତ୍ୱରେ ଥିବା ବାବୁ ନାବାଳକର ଦରଖାସ୍ତ ନ ରଖି ସିଧାସଳଖ ନୟାଗଡ଼ ସଦର ଥାନାକୁ ଯିବା ପାଇଁ କହିଥିଲେ। ଏପଟେ ମଦ୍ୟପଙ୍କର ଶିକାର ହୋଇ ଫାଣ୍ଡିର ଦ୍ୱାରସ୍ଥ ହେଲା ବେଳକୁ ପୁଣି ଜୀବନକୁ ବାଜି ଲଗେଇ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ଡାକ୍ତରଙ୍କୁ ଦେଖା କରିବା ପରେ ଔଷଧ ଆଣି ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ହେଲେ ଘୃଣ୍ୟ ମାନସିକତାରେ ଥିବା ଫାଣ୍ଡି କର୍ମଚାରୀ ମୋ ସରକାର କେଉଁ ନିୟମ ପାଳନ କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସୁରକ୍ଷା ପାଇଁ ଫାଣ୍ଡିର ଦ୍ୱାରସ୍ଥ ହେଉଥିବା ନାବାଳକ ସଞ୍ଜୟଙ୍କୁ କେଉଁ ପରିସ୍ଥିତିରେ ରାତିରେ ନୟାଗଡ଼ ଯାଇ ଅଭିଯୋଗ କରିବାକୁ କହିଲେ ଫାଣ୍ଡି କର୍ମଚାରୀ? ଏଠି ମୋ ସରକାରକୁ କିଭଳି ଦଳି ଚକଟି ତାର ଧୈର୍ଯ୍ୟ ଉଡ଼ାଇ ଦରଖାସ୍ତ ରଖାଗଲାନି, ଏ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ତୁରନ୍ତ ସଞ୍ଜୟକୁ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।